କବି ଓ ଗାଳ୍ପିକ ଭାଗବତ ପ୍ରସାଦଙ୍କ ପୌରାଣିକ କଥା ଶୀର୍ଷକ କର୍ମ ବିନୁ ବିଶ୍ୱାସ ମୃତ। କର୍ମ ବିନୁ ବିଶ୍ୱାସ ମୃତ। ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ କିମ୍ବା ବୃଦ୍ଧାଙ୍କର ମତାମତ ଯେବେ ନିଆଯାଏ ଯେ ଶେଷ ସମୟର ଅନୁଭୂତି କ'ଣ, ଟିକିଏ ଚିନ୍ତା କରି ସେ ନିଶ୍ଚୟ କହିବେ, କର୍ମ ଯାହାର ଠିକ୍ ସେ କଦାପି ଜୀବନର ଶେଷ ଅଧ୍ୟାୟରେ ଯନ୍ତ୍ରଣା ଭୋଗିବ ନାହିଁ। କାରଣ ଦୁଃଖ ଯନ୍ତ୍ରଣା ମଣିଷର ସହଚର, ତାହା ଶେଷ ଜୀବନରେ ସହ୍ୟ କରିବା ଦୁର୍ବିସହ ହୋଇଥାଏ। ତେବେ ଆମକୁ ଜାଣିବାର ଅଛି କର୍ମ କ'ଣ। ଆମେ ଶ୍ରୀମଦ୍ ଭାଗବତ ଗୀତାରେ ଦେଖିବାକୁ ପାଉ କର୍ମଯୋଗ ବିଷୟରେ। ଗୋଟିଏ ସତ୍କର୍ମ, ଅନ୍ୟଟି ଅସତ୍କର୍ମ। ଭଗବାନ ଶ୍ରୀକୃଷ୍ଣ ଗାଣ୍ଡିବଧାରୀ ଅର୍ଜୁନକୁ କର୍ମଯୋଗର ଶିକ୍ଷା ଦେବା ଅବସରରେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଅନ୍ତି। ସତ ଅସତର କଷଟି ପଥରରେ କର୍ମକୁ ସିଦ୍ଧ କରିବାକୁ ପ୍ରୟାସ କରନ୍ତି ଧନଞ୍ଜୟ। ଶ୍ରୀକୃଷ୍ଣଙ୍କୁ ବୁଝାଇବା ଶୈଳୀରେ ଯେଉଁ ଜ୍ଞାନ ରହିଛି, ତାହାକୁ ବିଶ୍ୱାସ କରିବା ବାଞ୍ଛନୀୟ। ବିଶ୍ୱାସ ନହେଲେ କର୍ମ କରିବେ କିପରି? କର୍ମ ନ କରିଲେ ବିଶ୍ୱାସର ସତ୍ୟତା ପ୍ରତିପାଦିତ ହେବ କିପରି? ପବିତ୍ର ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି ଯେ କର୍ମ ବିନୁ ବିଶ୍ୱାସ ମୃତ। ତେବେ କର୍ମ ଶାଶ୍ୱତ ଓ ହୃଦୟଗତ ହେବା ଉଚିତ। ନହେଲେ କର୍ମ ସ୍ୱାର୍ଥନ୍ୱେଷୀ ହୋଇ କୁକର୍ମରେ ପରିଣତ ହୋଇଯାଇପାରେ। କୁକର୍ମରୁ ପାପ ପ୍ରବେଶ କରି ମାନବ ଜୀବନର ଆଧ୍ୟାତ୍ମବାଦକୁ ନଷ୍ଟ କରିଦିଏ। ଫଳହୀନ ଜୀବନରେ ପ୍ରବେଶ କରେ ମଣିଷ। ମଣିଷର ପ୍ରତ୍ୟେକ କର୍ମ ପାଇଁ ଭଗବାନଙ୍କ ଦରବାରରେ ବିଚାର ଅଛି। ସମସ୍ତ ଧର୍ମର ଶାସ୍ତ୍ରମାନଙ୍କରେ କର୍ମାନୁସାରେ ଫଳ ଭୋଗ କରିବାକୁ ବିଚାର ସ୍ଥାନକୁ ଯିବା ପାଇଁ ପଡ଼ିବ ବୋଲି ଉଲ୍ଲେଖ ଅଛି। ସତ୍କର୍ମର ଓ ଅସତ୍କର୍ମର ବିଚାରରେ ମଣିଷ ନିଜର ପରିମାପକ ନିଜେ ହେବା ଉଚିତ। ଭଗବତ ଚିନ୍ତା ଚେତନା ହିଁ ମଣିଷର କର୍ମଯୋଗକୁ ନିୟନ୍ତ୍ରଣ କରିପାରିବ। ସାମ୍ପ୍ରତିକ ସମାଜରେ ସାଂସାରିକ ମୋହମାୟା, କାମ, କ୍ରୋଧ ମଣିଷକୁ ବିପଥଗାମୀ କରାଇ ଚାଲିଛି। ଭାଗବତ ଚିନ୍ତାରୁ ଦୂରକୁ ନେଇଯାଉଛି। କହିବାକୁ ଗଲେ ଆଧ୍ୟାତ୍ମିକ ମୃତ୍ୟୁ ଆଡ଼କୁ ଆକର୍ଷିତ ହେଉଛି ମଣିଷ ସମାଜ। ଶାସ୍ତ୍ର କହେ, ସଂସାରର ସମସ୍ତ ବିଷୟ ଅସାର, ଲୋଭନୀୟ ଓ ଚିତ୍ତ ଆକର୍ଷକ, ଯାହା ମଣିଷ ସମାଜ ପାଇଁ ଜୀବନଦାୟକ ନ ହୋଇ ମୃତ୍ୟୁଦାୟକ ହୋଇଥାଏ। ଭୋଗ ବିଳାସପୂର୍ଣ୍ଣ ଜୀବନକୁ ପ୍ରୋତ୍ସାହନ ଦେଇଥାଏ। ଈଶ୍ୱର ଚିନ୍ତା, ଈଶ୍ୱର ଭୟ ସତ୍କର୍ମରୁ ମଣିଷକୁ ଦୂରକୁ ନେଇଯାଏ, ଯେଉଁଠି ରହିଥାଏ ନରକର ଦ୍ୱାର। କୌଣସି ପ୍ରକାର ହେଉ ମଣିଷକୁ ପରିତ୍ରାଣ ବା ମୁକ୍ତି ଲାଭ ପାଇବାକୁ ଅଛି, ନଚେତ୍ ବିଚାରର ସାମ୍ନା ହେବାକୁ କେହି ବି ଅଟକେଇ ପାରିବେନି। ପ୍ରତିଟି ହୃଦୟ ଶାନ୍ତି, ମୈତ୍ରୀ, ପ୍ରେମ, ପ୍ରୀତି, ଆନନ୍ଦରେ ପରିପୂର୍ଣ୍ଣ ରହିବା ଦରକାର। ପ୍ରତିଟି ମଣିଷ ସମସ୍ତଙ୍କ ହୃଦୟରେ ଏକ ଆତ୍ମାକୁ ଚିହ୍ନିବା ଆବଶ୍ୟକ। ହିଂସା, ସାମ୍ପ୍ରଦାୟିକତା, କଠୋରପନ୍ଥୀ ଚିନ୍ତାଧାରାକୁ ପରିହାର କରି ପ୍ରତ୍ୟେକଙ୍କୁ ଆପଣାର ଭାବିବା ଦରକାର। ଶତ୍ରୁ ସୃଷ୍ଟି ନ କରି ମିତ୍ରତା ଆପଣାଇବା ଦରକାର। ଏସବୁ ଚିନ୍ତାଧାରା ଆଣିବାକୁ ହେଲେ ଭାଗବତ ଗୀତାର ପ୍ରତିଟି ଶବ୍ଦରେ ନିମଜ୍ଜି ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କରି ଭଗବତ ବିଶ୍ୱାସକୁ ବୃଦ୍ଧି କରିବାକୁ ପଡ଼ିବ। ଫଳରେ ଉପରେ ଆଶା ନ ରଖି ସମସ୍ତ ଉତ୍ତମ କର୍ମ କରିବାକୁ ପଡ଼ିବ। ଯେପରି ଗୀତାରେ ଉଲ୍ଲେଖ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ ସମସ୍ତେ ଜାଣୁ ଯେ ବିଶ୍ୱାସ ଶ୍ରବଣରୁ ଜାତ। ଭଗବତ ଜ୍ଞାନ କଥା ଶ୍ରବଣ ନ କଲେ ବିଶ୍ୱାସ ଆସିବ କିପରି? ବିଶ୍ୱାସ ବିନୁ କର୍ମର ମାନେ ନାହିଁ। ତେଣୁ ଆସନ୍ତୁ ଆମେ ଆଧ୍ୟାତ୍ମବାଦୀ ହେବା। ଜୀବନର ମୂଲ୍ୟ ସେଇ ସଚିଦାନନ୍ଦ ଜଗତକର୍ତ୍ତା ପରମ ବ୍ରହ୍ମଙ୍କ ପଦ୍ମପୟରେ ସମର୍ପି ପରମଗତି ପାଇଁ ଅପେକ୍ଷା କରିବା। ଗାଳ୍ପିକ କବି ଭାଗବତ ପ୍ରସାଦ। ଜୟ ଜଗନ୍ନାଥ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।